ଶତ୍ରୁ ପୀଡ଼ାରୁ କେମିତି ମୁକ୍ତି ପାଇବେ? ଶତ୍ରୁ ପୀଡ଼ା କେତେବେଳେ ମିଳେ? ଯେତେବେଳେ ଆପଣ ଅନ୍ତର୍ଦଶା କିମ୍ବା ମହାଦଶା, ପ୍ରତ୍ୟନ୍ତର ଦଶା ଯଦି 6 12 ହାଉସ୍ର, 8 ହାଉସ୍ର ଥାନ୍ତି, ସ୍ପେଶାଲି 6 ହାଉସ୍ରେ ଗ୍ରହଙ୍କର ଅନ୍ତର୍ଦଶା, ପ୍ରତ୍ୟନ୍ତର, ମହାଦଶାରେ ଥାନ୍ତି, ଆପଣଙ୍କୁ ଶତ୍ରୁ ପୀଡ଼ା ମିଳିବ। ଶତ୍ରୁ ପୀଡ଼ା କାହିଁକି ମିଳିଲା? କାରଣ ଆପଣ କେବେ ଶତ୍ରୁ କରିଛନ୍ତି, ତାର ବି ବାଲାନ୍ସ ହେବ। କାହାକୁ ଯଦି ଶତ୍ରୁତା କରିଛନ୍ତି, ଆପଣଙ୍କୁ ଶତ୍ରୁ ପୀଡ଼ା ମିଳିବ। ମିଳିଲେ ଆପଣ ସେ ଟେଷ୍ଟଟା ଜାଣିବେ, ଆପଣଙ୍କର ସୋଲ୍ ରିଲାକ୍ସ ହେବ। କାରଣ ସୋଲ୍ ହେଉଛି ପିଓର, ସବୁବେଳେ ଭଗବାନଙ୍କ ସହିତ କନେକ୍ଟ ହେବାକୁ ଥାଏ। ସବୁ ଯେତିକ ସବୁ ପାଷ୍ଟ କର୍ମା, କୁକର୍ମ, ଏସବୁ ଦୂରେଇ ଯାଉ, ଏ ବଣ୍ଡିଙ୍ଗ ସବୁ ବାହାରି ଗଲା ପରେ ସେ ରିଲାକ୍ସ ଫିଲ୍ କରେ। ଏଣୁ ବେଳେବେଳେ ଆମେ ଚାହୁଁ ଆମକୁ ପୀଡ଼ା ମିଳୁ, କଷ୍ଟ ମିଳୁ, ତେଣୁ ସେଥିପାଇଁକି ଆମ କର୍ମର ଫଳ ଆମକୁ ପ୍ରାରବ୍ଧ କଟିଯିବ, ସେଥିପାଇଁକି ଆମକୁ କିଛି ପୀଡ଼ା ମିଳିଥାଏ। ଶତ୍ରୁ ପୀଡ଼ା ଆମେ କ'ଣ କରୁନା, ଯେତେବେଳେ ବହୁତ ଅସହ୍ୟ ହୁଏ ସେତେବେଳେ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁ, ଡାକୁ, କେମିତି ବାହାରି ଯିବାକୁ ଡାକୁ। ବେଳେବେଳେ ଆମକୁ ପୁରା କମ୍ପ୍ଲିଟ୍ ହେବ, ସେଥିରୁ ବାହାରିବା। କିନ୍ତୁ ଯେଉଁମାନଙ୍କର ଅଳ୍ପରୁ ବାହାରିଗଲେ, ପୁଣି ଆଗକୁ କେତେବେଳେ ମିଳିବ, ଆଉ କେତେବେଳେ ମିଳିବ, ଯାହା ବି ହେଉ, ଯେତେବେଳେ ଶତ୍ରୁ ପୀଡ଼ା ମିଳୁଛି, ଆପଣ ଜାଣିନାହାନ୍ତି ପାଷ୍ଟ ଲାଇଫ୍ରେ କ'ଣ କରିଥିଲେ, କି ଶତ୍ରୁ କରିଥିଲେ, ଆଉ କେତେ ମିଳିବ କ'ଣ ଜାଣିନାହାନ୍ତି, କିନ୍ତୁ ପ୍ରାଣ ବିକଳରେ ଶତ୍ରୁ ପୀଡ଼ାରୁ ମୁକ୍ତି ପାଇବା ପାଇଁକି ଭଗବାନଙ୍କୁ ପ୍ରାର୍ଥନା କରିବେ, ବାଟ ଖୋଜିବେ, କିଛି ନା କିଛି ସବୁ ଖୋଜିବେ। ତେଣୁ ଶତ୍ରୁକୁ ସଂହାର କରିବା ପାଇଁକି ଯିଏକି ହେଉଛନ୍ତି, ବେଶୀ ହେଉଛନ୍ତି କାର୍ତ୍ତିକେୟ ଭଗବାନ। ଆପଣ ଓମ୍ କାର୍ତ୍ତିକେୟ ନମ ଷଷ୍ଠୀ ତିଥିରେ, 6 ଘର ହେଉଛି ଶତ୍ରୁ ଘର, ଷଷ୍ଠୀ ତିଥିରେ କାର୍ତ୍ତିକ ଭଗବାନଙ୍କୁ ସ୍ପେଶାଲ ପୂଜା କରିବେ। କାର୍ତ୍ତିକ ଓମ୍ କାର୍ତ୍ତିକ ନମ 108 ଜପ କରିବେ, ଆପଣଙ୍କୁ କିଛି ନା କିଛି ବାଟ ମିଳିବ। ଯଦି ଆପଣଙ୍କୁ ପୀଡ଼ା ମିଳିବାର ଅଛି, ନିଶ୍ଚୟ ମିଳିବ। ବରଦାସ୍ତ କରିବା ବି ଆପଣଙ୍କ ପାଇଁକି ଇଏ ବି ହେଉଛି ଗୋଟେ ପ୍ରତିକାର। ତା ସତ୍ତ୍ୱେ ଶତ୍ରୁକୁ ଆପଣ ଜଗିକି ଚଳିବା କଥା। ଶତ୍ରୁକୁ ପୀଡ଼ାରୁ କେମିତି ମୁକ୍ତି ମିଳିବ, ସେଥିପାଇଁକି ଆପଣ ଠିକ୍ ଦିଗରେ ଯଦି ଯିବେ, ନହେଲେ ଯଦି ଠିକ୍ ଦିଗ ନ ଯାଇ ଲୋଭରେ ପଡ଼ିବେ, ଶତ୍ରୁର ପାଲରେ ପଡ଼ିବେ, ତାହେଲେ ତ ଆପଣଙ୍କୁ ଆହୁରି ପୀଡ଼ା ବଢ଼ି ବଢ଼ିକା ଯିବ। ସେଥିପାଇଁକି ଶତ୍ରୁକୁ ସତର୍କ ରୁହନ୍ତୁ। ସର୍ପ ପୂଜା କରନ୍ତି। ଶତ୍ରୁ ପୀଡ଼ା ମିଳିଲା ବେଳେ ସର୍ପ କୁହନ୍ତି, ସର୍ପ ବି ଗୋଟେ ଶତ୍ରୁ। କାଳସର୍ପ ପୂଜା କରିବେ, ମହାଦେବଙ୍କ ମନ୍ତ୍ର ପାଠ କରିବେ, ମହାମୃତ୍ୟୁଞ୍ଜୟ, ଦୁର୍ଗା କବଚ ଆପଣ ପାଠ କରିବେ, ଅପରାଜିତା ସ୍ତୋତ୍ର, ବଜରଙ୍ଗ ବାଣ, ଏସବୁ ଶତ୍ରୁ ପୀଡ଼ାକୁ ମୁକ୍ତି ହେବା ପାଇଁକି ଏସବୁ ବହୁତ ଭଲ ମନ୍ତ୍ର। ତା ସହିତ ପ୍ରାକ୍ଟିକାଲ ଆପଣ ସେଥିପାଇଁକି କେୟାରଫୁଲ୍ ରହିଲେ ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ। ଶତ୍ରୁ ହେଉଛନ୍ତି, ଆପଣ ସେଇ ସମୟରେ ଦେଖିବେ, ଯଦି ଶତ୍ରୁ ପୀଡ଼ା ପାଉଛନ୍ତି, ଆପଣଙ୍କର ଅନ୍ତର୍ଦଶା ପ୍ରତ୍ୟନ୍ତର କିଛି 6 ହାଉସ୍ର ଚାଲିଛି କି? ଯଦି ବି ଚାଲିଛି, ସେଇ ହାଉସ୍ର, 6 ହାଉସ୍ର ଗ୍ରହ କିଏ, ସେ ଗ୍ରହଙ୍କର ବୀଜ ମନ୍ତ୍ର, ସେ ଗ୍ରହଙ୍କର ଦାନ ଆପଣ ରେଗୁଲାର କରିବେ ଆଉ ମନ୍ତ୍ରକୁ ମଧ୍ୟ ପାଠ କରିବେ, ଶତ୍ରୁ ପୀଡ଼ାରୁ କିଛି ମୁକ୍ତି ମିଳିବ।